ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପାହାଡ଼ ଉପରେ ସତ୍ୟବାବା ପୀଠରେ ଚାଲିଛି ପୂଜା ଆରାଧନା। ଏହି ପୂଜାରେ ସାମିଲ ହେବାକୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ପଞ୍ଚାୟତ ଅନ୍ତର୍ଗତ ପଣ୍ଡିକାଲ ଜାମଖୋଲ ସତ୍ୟବାବା ପୀଠର। ଟିକିଏ ଭିନ୍ନ ଆକର୍ଷଣ ରଖେ ଏହି ସତ୍ୟବାବା ପୀଠ। ଲୋକଙ୍କର ଆସ୍ଥା ଓ ଭରସାର ଏହି ପୀଠ। ଏହି ପୀଠର ମୁଖ୍ୟ ଆକର୍ଷଣ ହେଉଛି ପାହାଡ଼ ଉପରେ ଥିବା ଶିଳାବ୍ରହ୍ମ, କାରଣ ସେହି ଶିଳାବ୍ରହ୍ମଟି ସମ୍ପୂର୍ଣ୍ଣ ଝୁଲିକରି ରହିଛି। ଲୋକଙ୍କ ବିଶ୍ୱାସ ରହିଛି, ଏଇଠାରେ ପୂଜା କଲେ ସମସ୍ତଙ୍କର ମଙ୍ଗଳ ହୁଏ। ସେହିଭଳି ଶ୍ରାବଣରେ ଏଠାରେ ଇନ୍ଦ୍ର ପୂଜା କଲେ ବର୍ଷା ହେଉଥିବାର ମଧ୍ୟ ବିଶ୍ୱାସ ରହିଛି। ଏଣୁ ବର୍ଷର ବିଭିନ୍ନ ସମୟରେ ଏଠାରେ ପୂଜା କରାଯାଇଥାଏ। ପାହାଡ଼ ଓ ପର୍ବତ ଘେରା ଏହି ଅପରୂପ ପରିବେଶ ଭିତରେ ଆଧ୍ୟାତ୍ମିକ ଧାରାରେ ବାନ୍ଧି ହେବାକୁ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଧାଇଁ ଆସନ୍ତି। ହେଲେ ଆଜି ଯାଏଁ ଏହି ପୀଠକୁ ପ୍ରଶାସନର ଦୃଷ୍ଟି ପଡ଼ିନଥିବାରୁ ଏହି ପୀଠର ଉନ୍ନତିକରଣ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଏବେ ଦାବି ହୋଇଛି।
ଆମେ ଏଇଟା ସମ୍ବଲପୁର, ଏଇଟା ଘରେ ନିଜର ଗାଁ ଏଇଟା। ଆମେ ଇନକି ଆସିକି ବହୁତ ଖୁସି ଲାଗ୍ସି ଆଉ ବହୁତ ବିଶ୍ୱାସ ବୋଲି ମାନସୁଁ ଆଉ ବହୁତ ଖୁସି ଲାଗିକରି ଦର୍ଶନ କରିବା ଲାଗି ଭଲ ଲାଗିକରି। ଏଇଟା ଗଲା ବର୍ଷ ବି ଆସିଥିଲୁ, ଭଲ ଲାଗଲା, ପୂଜାରେ ବସିଥିଲୁ। ଆଉ ଏଥର ବି ପୂଜାରେ ବସବାର୍ ଲାଗି ଏଇଟା କରିଥିଲେ ଆଉ ପୂଜାରେ ସାରିକରି ଏଇଟା ଜଷ୍ଟ ଦର୍ଶନ କରିକିରି ଆସିଲୁ। ଆଉ ମନରେ ବହୁତ ବିଶ୍ୱାସ ବି ରହିସି ଆଉ ବହୁତ ମାନସନ୍ ଲୋକ ସମସ୍ତେ।
ଲୋକଙ୍କର ବି ବିଶ୍ୱାସ ଅଛି ଏଇ ଜାଗାଟା ଭଲ୍ ଜାଗା ବୋଲିକିରି ଆଉ ସତ୍ୟ ବାବା ବୋଲିକିରି ଇନ ଫେମସ୍ ହେଇଗଲାନ। 4-5 ବର୍ଷ ହଉଛି ପୂଜା କରୁଛନ୍ କଣ୍ଟିନ୍ୟୁଅସଲି। ମୁଇଁ ଫାର୍ଷ୍ଟ ଟାଇମ୍ ଆଉଛନ୍, ଦେଖୁଛେଁ, ମୋତେ ବହୁତ ଖୁସି ଲାଗୁଛେ, ଭଲ୍ ଲାଗୁଛେ। ଆଉ ଗୋଟେ ପାହାଡ଼ ଉପରେ ଏତେ ସବୁ ହେବାଟା ଆଉ ଗୋଟେ ପାହାଡ଼ଟେ ଝୁଲିକିନା ରହିବାଟା ଗୋଟେ ମାନେ ଦେଖିକିରି ଗୋଟେ ଅଦ୍ଭୁତ ଲାଗୁଛେ ବି, ଆଉ ଗୋଟେ ବିଶ୍ୱାସ ରହିଛି କି ନାଇଁ, ସେଟା ସତ୍ୟ ବାବା ବୋଲିକିରି।
ମୁଇଁ ପ୍ରଭୁଙ୍କର ସେବା କରୁଛେଁ। ଆର୍ ଏଇ ଜାଗାଟା ଦୀର୍ଘକାଳୁ କେତେ ଦିନ, ଆଜି ମୋତେ 65 ବର୍ଷ ହେଲାନ, ଆଉର୍ ବି ତାମାନେ କେତେ ଦୀର୍ଘକାଳରୁ ତାମାନେ ଏଇଟା ହେଇ ଆସୁଛେ, ମୁଇଁ ବି ନାଇଁ ଜାନି, ମୋର ବାପା ବି ନାଇଁ ଜାନି, ତାକର ବାପା ବି ନାଇଁ ଜାନି। କିନ୍ତୁ ଆଶ୍ଚର୍ଯ୍ୟ କଥା, ହେ ପଥରଟା ଶୂନ୍ୟ ଝୁଲିକିରି ଅଛେ। ଆର୍ ଦେଖବାର୍ ଲାଗି ଗଲେ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍। କିନ୍ତୁ କୌଣସି ସରକାରୀ ଅନୁଦାନ ଇନେ ଯେତେ ଆମେ MP, MLA ମାନଙ୍କୁ ଆପତ୍ତି କରୁଛୁଁ, କେହି ଶୁଣୁନାହାନ୍ତି। ଯଦି ତାମାନେ ଏଠାନେ କୌଣସି ତାମାନେ ଜଳର ତାମାନେ ଗୋଟେ ସୁବିଧା ହେତା କିମ୍ବା ରାସ୍ତାର ଗୋଟେ ସୁବିଧା ହେତା, ଇଲେକ୍ଟ୍ରିର ସୁବିଧା ହେତା, ତାହେଲେ ଲୋକମାନେ ଆଉ ଟିକେ ଉପକୃତ ହେଇପାରତେ।
ଜାମଖୋଲ ସତ୍ୟବାବା ପୀଠରେ ପ୍ରତ୍ୟେକ ମାସର ପୂର୍ଣ୍ଣମୀ ତିଥିରେ ଏଠାରେ ଆୟୋଜିତ ହୁଏ ଗୀତା ସତ୍ସଙ୍ଗ। ସେହିଭଳି ପ୍ରତ୍ୟେକ ବର୍ଷ ଗୀତା ଜୟନ୍ତୀରେ ଏଠାରେ ଅନୁଷ୍ଠିତ ହୋଇଥାଏ ରାଜ୍ୟସ୍ତରୀୟ ଭାଗବତ ଗୀତା ଜୟନ୍ତୀ ସମାରୋହ। ଲୋକଙ୍କ ମଧ୍ୟରେ ଗୀତାକୁ ନେଇ ସଚେତନ ସୃଷ୍ଟି କରିବା ସହ ଲୋକଙ୍କୁ ଏକ ଆଧ୍ୟାତ୍ମିକ ଧାରାରେ ବାନ୍ଧି ରଖିବା ପାଇଁ ସବୁ ବର୍ଷ ଏହିଭଳି ଆୟୋଜନ କରାଯାଇଥାଏ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୀତା ଜୟନ୍ତୀ ଅବସରରେ ପଞ୍ଚମ ବର୍ଷ ପାଇଁ ଜାମାଖୋଲ ସତ୍ୟବାବା ପୀଠରେ ମହା ଆଡ଼ମ୍ବରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଭାଗବତ ଗୀତା ଜୟନ୍ତୀ ସମାରୋହ, ଯେଉଁଠି ରାଜ୍ୟ ବାହାରୁ ଅନେକ ସାଧୁ ସନ୍ଥଙ୍କ ସମେତ ଗୀତା ପ୍ରଚାରକମାନେ ସାମିଲ ହୋଇଥିଲେ। ସେହିଭଳି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜିର ଦିନରେ ମଣିଷ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଥିବା ବେଳେ ଏହି ଗୀତା ହିଁ ମଣିଷକୁ ଠିକ୍ ମାର୍ଗରେ ଆଣିପାରିବ ବୋଲି ଗୀତା ପ୍ରଚାରକମାନେ କହିଛନ୍ତି।
ଆମର ଏଇ ପୀଠରେ ପ୍ରତି ପୂର୍ଣ୍ଣିମା ଦିନ ଗୀତା ମାନେ ପାଠ ଉତ୍ସବ ହୁଏ, ପ୍ରବଚନ ହୁଏ ଏବଂ ପ୍ରତି ଡିସେମ୍ବର ମାସରେ ଆମର ଗୀତା ଜୟନ୍ତୀ ପାଳନ ହୁଏ। ତ ଏଇ ବହୁତ ଲୋକ ଜନସମାଗମ ହୁଏ ଏଠି, କିନ୍ତୁ ମାନେ କିଛି ବିଶେଷ ସୁବିଧା ନାହିଁ। ଆମେ ଏଇଟା ଆହୁରି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବାର ହେଲେ ଇନେ ପାନୀୟ ଜଳର ସୁବିଧା ଦରକାର, ଆଉ ଟିକେ ଡେଭଲପମେଣ୍ଟ ଦରକାର, ପାରିପାର୍ଶ୍ୱିକ ଅବସ୍ଥା ଟିକେ ଡେଭଲପମେଣ୍ଟ ଦରକାର। ଆଉ ପରିବେଶ ଯେହେତୁ ଏଇଟା ପୂର୍ଣ୍ଣ, ଏଇଟା ଗୋଟେ ନ୍ୟାଚୁରାଲ, ଗୋଟେ ନେଚର ପାରାଡାଇଜ୍ ଗଲେ ଭଲ ହେବା। ଆଉ ସମସ୍ତେ ଆସିବେ ଯଦି ଏଟାକେ ଆହୁରି ଉନ୍ନତ କରାଯିବା ଆଉ ତାକେ ଆମର ତାକେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଯଦି ଦିଆଯିବା ବୋଲେ ବହୁତ ବଢ଼ିଆ ହେବା।
ଶ୍ରୀମଦ୍ ଭଗବତ ଗୀତା ଗୋଟେ ଗ୍ରନ୍ଥ, ଯେଉଁଟା ଓଡ଼ିଶାର ଯେଉଁ ଯେତିକି ବି ହିନ୍ଦୁ ଅଛନ୍ତି, ହିନ୍ଦୁ କ'ଣ ସର୍ବଧର୍ମ, ସବୁ ଧର୍ମ ପାଇଁ ଶ୍ରୀମଦ୍ ଭଗବତ ଗୀତା ଗୋଟେ ଉଦାହରଣ। ତାକୁ ପଢ଼ିଲେ, ସିଏ ଭଗବାନଙ୍କ ମୁଖ ନିଃସୃତ ବାଣୀ ଯେହେତୁ, ତାକୁ ପଢ଼ିଲେ ଆମେ ମୋକ୍ଷ ପାଇବା। ତ ଭଗବାନଙ୍କୁ ଆମେ ଯେହେତୁ ପାଇପାରୁନେ, ଆମେ ଶ୍ରୀମଦ୍ ଭଗବତ ଗୀତା ପଢ଼ିଲେ ଭଗବାନଙ୍କୁ ପାଇପାରିବା। ତ ଆମେ ଭଗବାନଙ୍କୁ ଦେଖିପାରୁନେ, କିନ୍ତୁ ଆମେ ତାଙ୍କ ମୁଖ ନିଃସୃତ ବାଣୀକୁ ପାଇପାରୁଛେ। ଏଇଟା ହିଁ ସବୁଠୁ ବଡ଼ ସୌଭାଗ୍ୟ ଆମର। ତ ଆମକୁ ସବୁବେଳେ ଭଗବାନଙ୍କ ଶରଣାପନ୍ନ ରହିବା ଉଚିତ ଓ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଉଚିତ।
ନା, ଓଡ଼ିଶାରେ ସମସ୍ତ ପିଲାମାନେ, ବିଦୁଷୀମାନେ, ଜ୍ଞାନୀମାନେ, ପଣ୍ଡିତମାନେ ସମସ୍ତେ ଆମେ ଏଇ ଗୀତାର ନୀତି ଶିକ୍ଷା ପୂର୍ବକ କିଛି ତ୍ୟାଗ କରିବା ଏବଂ ନିଜର କର୍ମ କର୍ତ୍ତବ୍ୟକୁ ସୁଦୃଢ଼ କରିବା, କର୍ମ ମାର୍ଗରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ଏବଂ ଜଗତରେ ସମସ୍ତଙ୍କୁ ଆତ୍ମୀୟ ଭାବରେ ବନ୍ଧା ବନ୍ଧା କରି ଆମେ ତାଙ୍କୁ ସମସ୍ତଙ୍କୁ ଯିଏ ବିଶ୍ୱରେ ଏକ ବୋଲି କରିବା ହେଉଛି ଗୀତାର ମୂଳ ଉଦ୍ଦେଶ୍ୟ। ତେଣୁ ପବିତ୍ର ଗୀତା ହେଉଛି ସମସ୍ତ ସନାତନୀ ଧର୍ମର ଭଗବାନ କୃଷ୍ଣଙ୍କ ମୁଖ ନିଃସୃତରୁ ହୋଇଥିବା ଏକ ସୁନ୍ଦର ବାଣୀ, ଯାହାଦ୍ୱାରା ଜୀବ ଏ ଲୌକିକ ଜଗତରେ ଅଲୌକିକ ଜଗତକୁ ଯିବା ପାଇଁ ଏକ ସିଡ଼ି ବା ଏକ ସୋପାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।